ଜନ୍ମଦିନରେ ଆପଣ ଦେଖାଯାଉଥିବା କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।
ଏକାମ୍ରର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ହେଉଛନ୍ତି ମୋର ଜଣେ ବନ୍ଧୁ। ବିଗତ ଦିନେ ଦୁଇ ଦିନ ତଳେ ତାଙ୍କର ଜନ୍ମଦିନ ଅବସରରେ ସେ ସ୍ୱତନ୍ତ୍ର ଭାବରେ ଆମର ସେ ସ୍ଥାନୀୟ ଏକ ମଠରେ ଗୋଟେ ପ୍ରସାଦ ସେବନ ପାଇଁ ସେ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କ ନିମନ୍ତ୍ରଣ ରକ୍ଷା କରିକି ମୁଁ ସେଠାକୁ ଯାଇଥିଲି। ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆମେ ସେଠି ପ୍ରସାଦ ସେବନ କରିକି ଆସିଥିଲୁ। ଏଇ କଥା ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ରାଜନୀତି ବାହାରେ ଆମେ ସମସ୍ତେ ମଣିଷ ଏବଂ ଆମ ସମସ୍ତଙ୍କର ବନ୍ଧୁତା ସମ୍ପର୍କ ରହିଛି। ବାବୁ ସିଂ ଯେହେତୁ ଜଣେ ମୋର ବନ୍ଧୁ, ନା ତାଙ୍କର ପାର୍ଟି ଅଫିସ୍, ନା ତାଙ୍କର କେଉଁ ଦଳୀୟ କାର୍ଯ୍ୟକ୍ରମ, ନା ତାଙ୍କ ଘରକୁ ମୁଁ ଯାଇଛି। ସେ ଗୋଟେ ନିମନ୍ତ୍ରଣ ଦେଇଥିଲେ ଏବଂ ସେଠି ଆମେ ପ୍ରସାଦ ସେବନ କରିବାକୁ ଯାଇଥିଲୁ। ଆକୁ ନେଇକି ରାଜନୀତି ହେବା ଉଚିତ ନୁହଁ। ବିଭିନ୍ନ ଗଣମାଧ୍ୟମରେ ଏ ଯେଉଁ ଚର୍ଚ୍ଚା ହେଉଛି, ମୁଁ ତାକୁ ଖଣ୍ଡନ କରୁଛି। ମୁଁ ମୋର ବିଜୁ ଜନତା ଦଳରେ ରହିଛି, ମୋର କାମ କରୁଛି। ମୋର ନେତା ନବୀନ ପଟ୍ଟନାୟକ ଏବଂ ସିଏ ମୋର ଜଣେ ବନ୍ଧୁ।
ଆଜ୍ଞା, ବିଜେଡି ଦଳର ଆପଣ ଏଇ ରହୁନୁ, ପଚାରୁଛି ରହ।
ସେଠି ଅନ୍ୟ କିଛି ବିଜେପି ନେତା ମଧ୍ୟ ଯାଇଥିଲେ।
ଆପଣ ବିଜେଡି ଦଳର ଏଇ ବିଜେପି ବିଧାୟକଙ୍କ ଜନ୍ମ ଯିବା ପାଇଁ ଯଥାର୍ଥତା କ'ଣ ଆଜ୍ଞା?
ମୁଁ କହିଲି ଆପଣଙ୍କୁ, ଦଳ ବାହାରେ ଆମେ ସମସ୍ତେ ମଣିଷ ଏବଂ ଆମ ଭିତରେ ଗୋଟେ ସମ୍ପର୍କ ରହିଛି। ମୋର କୌଣସି ଇଏ ନଥାଏ। ଯିଏ ଏଠି ସୁର ଭାଇ ସୁରେଶ ରାଉତରାୟ କଂଗ୍ରେସର ନେତା, ଅନେକ ଦିନ ଧରିକି ସିଏ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି ବା ତାଙ୍କ ଜନ୍ମଦିନରେ ମଧ୍ୟ ଆମେ ଯାଇକି ତାଙ୍କୁ ଶୁଭେଚ୍ଛା ଜଣାଉ। ତେଣୁ ଇଏ ହେଉଛି ଗୋଟେ ମାନବିକତା ସମ୍ପର୍କ ଏବଂ ସିଏ ମୋତେ ନିମନ୍ତ୍ରଣ କରିଥିଲେ।
ଆଜ୍ଞା, ଶୁଣିବାକୁ ମିଳୁଛି ଚଳିତ ନିର୍ବାଚନରେ ବାବୁ ସିଂ ଯେଉଁ ଜିତିଲେ, ଆପଣଙ୍କର ଭୂମିକା ରହିଥିଲା ପଛପଟେ।
ନାଇଁ, ଭିତ୍ତିହୀନ କଥା। ମୋତେ ପାର୍ଟି ଦାୟିତ୍ୱ ଦେଇଥିଲା, କେନ୍ଦୁଝରରେ ଅନ୍ୟ ସ୍ଥାନରେ ଦାୟିତ୍ୱ ଦେଇଥିଲା। ମୁଁ ସମ୍ପୂର୍ଣ୍ଣ ଇଲେକ୍ସନ୍ ପର୍ଯ୍ୟନ୍ତ, 25 ତାରିଖରେ ଏଠି ଇଲେକ୍ସନ୍ ଥିଲା, 24 ତାରିଖ ରାତିରେ ମୁଁ ଫେରିଲି ମୋ ନିଜ ଭୋଟ ଏଠି ଦେବା ପାଇଁ। 24 ତାରିଖ ଲେଟ୍ ଇଭିନିଂରେ ମୁଁ ଆସିକି ଏଠି ପହଞ୍ଚିଲି। ଏଠି ବାବୁ ସିଂଙ୍କ ଜିତିବା ପଛରେ ମୋର କୌଣସି କାରଣ ନାହିଁ, ବରଂ ଯେଉଁ ସ୍ଥାନୀୟ ବିଧାୟକ ଥିଲେ ତାଙ୍କ ବିରୁଦ୍ଧରେ ଗୋଟେ ଜନମତ ଥିଲା, ତାହା ପରିପ୍ରକାଶ ହେଇଛି।
ବିଜେପିରେ ମିଶିବା କଥା ଚର୍ଚ୍ଚା ହେଉଛି, ଆପଣ ବିଜେପିକୁ ଯିବେ କି?
ନାଇଁ, କଦାପି ନୁହେଁ। ଏଇ ଚର୍ଚ୍ଚାକୁ ମୁଁ ଖଣ୍ଡନ କରୁଛି। ମୁଁ ଦେଖିଲି ବିଗତ ଦିନରେ ଯେଉଁ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଉଥିଲା। ତେଣୁ ମୁଁ ପୁଣି କହୁଛି, ସେ ଜଣେ ମୋର ବନ୍ଧୁ ଏବଂ ସେ ନିମନ୍ତ୍ରଣ କରିଥିଲେ ଗୋଟେ ପ୍ରସାଦ ସେବନ ପାଇଁ। ତାର ଅର୍ଥ ନୁହଁ ଯେ ଆମେ ଯାଇକି ବିଜେପିରେ ମିଶିଯିବୁ। ମୁଁ ବିଜୁ ଜନତା ଦଳରେ ଅଛି, କାମ କରୁଛି, ଆଗକୁ ମଧ୍ୟ କାମ କରିବି। ମୋର ନେତା ହେଉଛନ୍ତି ନବୀନ ପଟ୍ଟନାୟକ।
ଆଜ୍ଞା, ଆପଣ ପୂର୍ବରୁ ଅଶୋକ ପଣ୍ଡାଙ୍କ ଜନ୍ମଦିନରେ କେବେ ମଧ୍ୟ ଶୁଭେଚ୍ଛା ଜଣାଇବାକୁ ଯାଇନାହାନ୍ତି ଯାହା ଦେଖିବାକୁ ମିଳିଛି, କିନ୍ତୁ ବିଜେପି ବିଧାୟକ ବାବୁ ସିଂଙ୍କ ଜନ୍ମଦିନରେ ହଠାତ୍ ଶୁଭେଚ୍ଛା ଜଣାଇବା ଗୋଟେ।
ପ୍ରକୃତରେ ପୁଣି ମଧ୍ୟ ମୁଁ ସେ କଥା ରିପିଟ୍ କରିବି, ଗୋଟେ ସମ୍ପର୍କ। ମୋତେ ଅଶୋକ ପଣ୍ଡା କେବେ କୌଣସି ତାଙ୍କର କାର୍ଯ୍ୟକ୍ରମକୁ, ନା ସାଙ୍ଗଠନିକ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ କିମ୍ବା ତାଙ୍କର କୌଣସି ନିଜ କାର୍ଯ୍ୟକ୍ରମ ବା ସିଏ ଯେଉଁ ଫଙ୍କସନ୍ କରନ୍ତି, ତାଙ୍କର ନିଜସ୍ୱ ଫଙ୍କସନ୍ କରନ୍ତି, ସେଥିରେ ମୋତେ କେବେ ସେ ନିମନ୍ତ୍ରଣ କରିନାହାନ୍ତି, କରନ୍ତି ନାହିଁ। ତେଣୁ ବିନା ନିମନ୍ତ୍ରଣରେ ମୁଁ ଯିବାକୁ ଠିକ୍ ମନେ କରେ ନାହିଁ, ଯାଇବି ନାହିଁ।
ବିଜେଡି ଦଳର ବିପର୍ଯ୍ୟୟ ପାଇଁ କାହାକୁ ଦାୟୀ କରିବେ ଆଜ୍ଞା? ବିଜେଡି ଦଳର ବିପର୍ଯ୍ୟୟ ଯେଉଁ ଘଟିଲା, କାହାକୁ ଦାୟୀ କରିବେ ଆପଣ?
ଏ ପାର୍ଟିର ସିନିୟର ଲିଡରମାନେ ଅଛନ୍ତି। ସମୀକ୍ଷା ଅତି ଶୀଘ୍ର ହେଉଛି ଏବଂ ପାର୍ଟି ତରଫରୁ ଯାହା ଆମକୁ ଜଣାଇ ଦିଆଯାଇଛି ଯେ ସମୀକ୍ଷା ହେଲା ପରେ ପ୍ରତ୍ୟେକଟି ଗୋଟିଏ କାରଣ ନୁହେଁ, ଅନେକ ଗୁଡ଼ିଏ କାରଣ ଅଛି। ସେ ଅନେକ ଗୁଡ଼ିଏ କାରଣକୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେ ଜଣାଇବେ ବୋଲି ମୁଁ ଯାହା ବିଶ୍ୱାସ।
ଆପଣ ଆଗାମୀ ଦିନରେ ରାଜନୈତିକର ସମୀକ୍ଷା କ'ଣ ରହିବ ଆପଣଙ୍କର?
ଆଗାମୀ ଦିନରେ ମୁଁ ବିଜୁ ଜନତା ଦଳରେ ଅଛି, କାମ କରିବି, ସମୟ କହିବ।